କିଏ ଦଖଲ କରିବ ଭୁବନେଶ୍ବର ଲୋକସଭା ଆସନ? କାହାର ହେବ ଜିତାପଟ? ବିଜେଡି, ବିଜେପି ନା କଂଗ୍ରେସ? ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ମଇଦାନରେ ହେବ କଡ଼ା ଟକ୍କର। ପ୍ରଥମେ ବିଜେପି ସାଂସଦ ପ୍ରାର୍ଥୀ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କର ନାମ ଘୋଷଣା କରିଥିବା ବେଳେ ପରେ ବିଜେଡି କଂଗ୍ରେସର ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ସାନ ପୁଅ ମନ୍ମଥଙ୍କୁ ପ୍ରାର୍ଥୀ କରିଥିଲା। ଅପରାଜିତା ଜଣେ ପୂର୍ବତନ ପ୍ରଶାସିକା ସହିତ ସାଂସଦ ଭାବରେ ତାଙ୍କର 5 ବର୍ଷର କାମକୁ ଆୟୁଧ କରି ନିର୍ବାଚନ ଲଢ଼ୁଛନ୍ତି। ସେହିପରି ମନ୍ମଥ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସହିତ ରାଜ୍ୟରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ କହି ସମର୍ଥନ ଲୋଡ଼ୁଛନ୍ତି। ଆଉ ଏମାନଙ୍କ ସହିତ ଲଢ଼ିବାକୁ ଶନିବାର କଂଗ୍ରେସ ଲୋକସଭା ପ୍ରାର୍ଥୀ ଭାବରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ୟାସିର ନୱାଜଙ୍କ ନାମ ଘୋଷଣା କରିଛି। ୟାସିରଙ୍କର ନାମ ଘୋଷଣା ପରେ କଂଗ୍ରେସ ଭବନରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ୟାସିର ଦୀର୍ଘଦିନ ହେବ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି। ନିକଟରେ ୟାସିର ଏକ ବିଶାଳ ଇଫ୍ତାର ପାର୍ଟି ଆୟୋଜନ କରିଥିଲେ। ସେଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ଭାଇ ଭଉଣୀ ଯୋଗ ଦେଇଥିଲେ। ଏହି ଅବସରରେ ୟାସିର କହିଛନ୍ତି, ଦୀର୍ଘଦିନ ହେବ କଂଗ୍ରେସ ପାଇଁ କାମ କରୁଥିଲୁ। ଉଭୟ ସରକାରଙ୍କର ଜନବିରୋଧୀ ନୀତିକୁ ବିରୋଧ କରି ଆନ୍ଦୋଳନ କରିଛୁ। ପୁଲିସ ଆକ୍ରମଣର ଶିକାର ହୋଇଛୁ। ଭରସା ଥିଲା ଦଳ ନିହାତି ଆମ କଥା ବୁଝିବ। ଭୁବନେଶ୍ୱର ଲୋକସଭା ଆସନରେ ଦଳ ପ୍ରାର୍ଥୀ କରିଥିବାରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାର, ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ କଳାଧନ ବିରୋଧରେ ସତ୍ୟର ଲଢ଼େଇ ହେବ ବୋଲି ୟାସିର କହିଛନ୍ତି। ଉଲ୍ଲେଖଯୋଗ୍ୟ, 2009ରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ପାଟ୍ଟଶାଣୀ 4 ଲକ୍ଷ ଭୋଟ ପାଇ ଜିତିଥିବା ବେଳେ କଂଗ୍ରେସର ସନ୍ତୋଷ ମହାନ୍ତି 1,47,000 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଅର୍ଚ୍ଚନା ନାୟକ 93,980 ଭୋଟ ପାଇଥିଲେ। 2014ରେ ପୁଣି ବିଜେଡି ପ୍ରାର୍ଥୀ ଶ୍ରୀ ପାଟ୍ଟଶାଣୀ 4,39,000 ଭୋଟ ପାଇ ଜିତିଥିବା ବେଳେ ଦ୍ୱିତୀୟ ସ୍ଥାନକୁ ବିଜେପି ଆସିଥିଲା। ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ 2,49,000 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଭିନେତା ବିଜୟ ମହାନ୍ତି 1,45,000 ଭୋଟ ପାଇଥିଲେ। 2019 ବେଳକୁ ସ୍ଥିତି ସମ୍ପୂର୍ଣ୍ଣ ବଦଳିଥିଲା। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 4,86,000 ଭୋଟ ପାଇ ଜିତିଥିଲେ। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ 4,63,000 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। Bureau report, news today.